ପିଲାମାନେ, ମୋର ବହୁତ ଭିଡ଼ିଓରେ ଗୋଟିଏ କମେଣ୍ଟ ବାର ବାର ଆସୁଛି ଯେ ମ୍ୟାଡ଼ାମ୍, ଟ୍ରାନ୍ସଲେସନ୍ ଉପରେ ଆହୁରି ଭିଡ଼ିଓ ଆଣନ୍ତୁ। ସୋ ଆଜିର ଭିଡ଼ିଓଟି ତାରି ଉପରେ ରହିଛି, କାହିଁକିନା ଆପଣଙ୍କର ଡିମାଣ୍ଡ ରହିବ ଆଉ ମୁଁ ନେଇକି ଆସିବିନି, ଏଇଟା ତ କେବେ ବି ନୁହେଁ। କାହିଁକିନା ଏଇଟା ମୋର ଡ୍ୟୁଟି ଯେ ଆପଣ ଯାହା କହିବେ ସେଟାକୁ ମୁଁ ନେଇକି ଆସିବା। ସୋ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ନକରି ଆମର ଫଟାଫଟ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆଜିର କ୍ଲାସ୍ରେ ଛୋଟ ସେଣ୍ଟେନ୍ସରୁ ନେଇକି ବଡ଼ ସେଣ୍ଟେନ୍ସ ପର୍ଯ୍ୟନ୍ତ ଆମେ ଦେଖିବା। ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ନିଜ ଟଙ୍କାରେ ଗର୍ବ କର ନାହିଁ। ଏଇ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କେମିତି କରିବା, ଇଂଲିଶରେ କେମିତି ଲେଖିବା? ଦେଖନ୍ତୁ ପିଲାମାନେ, ପ୍ରଥମେ ତ ଜାଣିବା ଏଇଟା କୋଉ ଭଳିଆ ବାକ୍ୟ। ଏଠି ଆପଣ ନିଜର ଓପିନିଅନ୍ ଦେଉଛନ୍ତି କିମ୍ବା ଆପଣ କହୁଛନ୍ତି, କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ହେଲା? ଏଇଭଳିଆ ତ ବାକ୍ୟ ରହିଛି ଯେ ନିଜ ଟଙ୍କାରେ ଗର୍ବ କର ନାହିଁ। ତାମାନେ ଏଇଟା ପିଲାମାନେ ଆପଣଙ୍କର ଇମ୍ପରେଟିଭ ସେଣ୍ଟେନ୍ସ, ମାନେ ଆଜ୍ଞା ସୂଚକ ଯୋଉଟା ବାକ୍ୟ କହନ୍ତି ନା, ତ ସେଇଭଳିଆ ବାକ୍ୟ। ତ ଇମ୍ପରେଟିଭ ସେଣ୍ଟେନ୍ସରେ ଆପଣଙ୍କର ସେଣ୍ଟେନ୍ସ କେମିତି ଆରମ୍ଭ ହୁଏ? ସବଜେକ୍ଟ ଥାଏ କି ପ୍ରଥମରେ? ନାହିଁ ପିଲାମାନେ। ଏଠି ଆପଣଙ୍କର ସବଜେକ୍ଟ କୋଉଠି ନା କୋଉଠି ଛୁପିକି ଥାଏ, ବଟ୍ ସେଣ୍ଟେନ୍ସରେ ଆପଣଙ୍କୁ ଦେଖାଯାଏ ନାହିଁ। ମାନେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯଦି ଆପଣ ଦେଖିବେ ନା, ତ ପ୍ରଥମେ ଆପଣଙ୍କୁ ଭର୍ବ ଲେଖିବା ପାଇଁ ପଡ଼ିବ, ଯୋଉଟାକି ଫର୍ଷ୍ଟ ଫର୍ମରେ ରହିବ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ରହିବ, ହଁ ନା ପିଲାମାନେ? ସୋ ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସଟି କେବଳ ହବ। ଆମେ ନେଗେଟିଭ ରହିଛି, ହେଲା? ନେଗେଟିଭ ରହିଛି ତ ଆମକୁ not use କରିବାକୁ ପଡ଼ିବ ହେଲ୍ପିଂ ଭର୍ବ ସହିତ, କାହିଁକି ନା ଏଠି ଭର୍ବର ଫର୍ଷ୍ଟ ଫର୍ମ ଆସିବନି। କ'ଣ ଆସିବ? ହେଲ୍ପିଂ ଭର୍ବ ସହିତ ଆସିବ। ହେଲ୍ପିଂ ଭର୍ବ ଆମର କ'ଣ ରହିବ ପିଲାମାନେ? ହେଲ୍ପିଂ ଭର୍ବ ରହିବ ଏଠି ଡୁ। ଡୁ ରହିବ ପିଲାମାନେ, ଡୁ। ଆଚ୍ଛା, ଡୁ କାହିଁକି ରହିବ? କାହିଁକି ନା ଏଠି ସବଜେକ୍ଟ କୋଉଠି ନା କୋଉଠି କ'ଣ ଥାଏ? ୟୁ ଥାଏ, ସେକେଣ୍ଡ ପର୍ସନ ଥାଏ, ହେଲା? ସୋ ହେଲ୍ପିଂ ଭର୍ବ ସହିତ ଆମେ ଡୁ ୟୁଜ୍ କରିବା। ତ ଏଠି ଆମେ ଲେଖିବା do not, ହେଲା? Do not. ତାପରେ ଗର୍ବ କରିବାକୁ ଇଂଲିଶରେ କ'ଣ କୁହନ୍ତି? ଆରୋଗାଣ୍ଟ କହନ୍ତି। ତା ସହିତ ଆଉ କ'ଣ କୁହନ୍ତି? ପ୍ରାଉଡ ମଧ୍ୟ କହନ୍ତି, ହେଲା? ସୋ ଏଠି ଆପଣ ଆରୋଗାଣ୍ଟ ୟୁଜ୍ କରନ୍ତୁ କିମ୍ବା ପ୍ରାଉଡ ୟୁଜ୍ କରନ୍ତୁ। Don't ବି, ବି ଆମେ ୟୁଜ୍ କରିବା। ବି କାହିଁକି ୟୁଜ୍ କରିବା? ମାନେ ଏଇଟା ହୁଅ ନାହିଁ, ମାନେ ଏଇ କାମଟା କର ନାହିଁ, ହେଲା? ତ ସେଥିପାଇଁ ଆପଣ ବି ୟୁଜ୍ କରିବେ। Don't be arrogant, okay? Don't be arrogant. ଆଚ୍ଛା, କୋଉଥିରେ ଗର୍ବ କରୁନାହିଁ? ନିଜ ଟଙ୍କାରେ। ତାକୁ ଆମେ ଶେଷରେ ଲେଖିବା, do not be arrogant of your money, of your money. ତ ସେଣ୍ଟେନ୍ସ କ'ଣ ହେଲା ପିଲାମାନେ? Don't be arrogant of your money, or you can say don't be proud of your money. ଜାଣିପାରିଲେ ପିଲାମାନେ? ଯଦି ଜାଣିପାରୁଛନ୍ତି ଏଇ ସେଣ୍ଟେନ୍ସକୁ, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ବୁଝିପାରୁନାହିଁ, କ'ଣ କରିବାକୁ ହେବ? ତ ଆପଣଙ୍କୁ ବେଳେବେଳେ ଲାଗୁଥାଏ ଯେ ବବା ବି ଅଛି ସେଣ୍ଟେନ୍ସର ଶେଷରେ, ତ ଆମେ ଏହାକୁ ଫ୍ୟୁଚରରେ ଲେଖିଦେବା। ନାହିଁ ପିଲାମାନେ, ଏଇଟା କୋଉ ଭଳିଆ ବାକ୍ୟ ନା କରେଣ୍ଟ ସିଚୁଏସନ ବାକ୍ୟ। ପ୍ରେଜେଣ୍ଟ ଟାଇମରେ ଆପଣ ଏଇଭଳିଆ କଥା କହିଥାନ୍ତି। ଗୋଟେ ସିଚୁଏସନ ଆସିଲା ତ ଆପଣ କହିଥାନ୍ତି ଯେ ମୁଁ ବୁଝିପାରୁନାହିଁ, କ'ଣ କରିବାକୁ ହେବ, ମାନେ ବର୍ତ୍ତମାନ ସ୍ଥିତିରେ। ବୁଝିପାରୁଛନ୍ତି ତ? ଏଇଭଳିଆ ବାକ୍ୟକୁ କେମିତି ଲେଖାଯିବ? ଦେଖନ୍ତୁ, କୌଣସି ଜିନିଷ ବୁଝିବାରେ ଆପଣ ଅସକ୍ଷମ ବା ଆପଣ କୌଣସି କାମ କରିବାରେ ସକ୍ଷମ ନୁହନ୍ତି, ତ ସେଠି ଆପଣ can modal ଭର୍ବକୁ ୟୁଜ୍ କରନ୍ତି। ବୁଝିପାରୁଛନ୍ତି? ଯେମିତିକି ମୁଁ ଚାଲିପାରେ, I can walk, ହଁ। ସୋ ମୁଁ ଚାଲିପାରେ ନା, I କାଣ୍ଟ ୱାକ୍। ଏମିତି ସେଣ୍ଟେନ୍ସ ହେଇଯିବ। ମୁଁ ବୁଝିପାରୁନାହିଁ। ବୁଝିବାର ଇଂଲିଶ କ'ଣ ପିଲାମାନେ? ଅଣ୍ଡରଷ୍ଟାଣ୍ଡ। ମୁଁ ବୁଝିପାରୁନାହିଁ, ତ ସେଣ୍ଟେନ୍ସ ହବ ପିଲାମାନେ, I can not understand, I can not understand. ମୁଁ ବୁଝିପାରୁନାହିଁ, I can not understand. ଆଚ୍ଛା, କ'ଣ କରିବାକୁ ହବ? କ'ଣ କରିବାକୁ ହବ? ତ କ'ଣ ଏଠି ପ୍ରଥମେ ଆମେ ଲେଖିବା ହ୍ୱାଟ୍। ତାପରେ ଆମେ କ'ଣ ଲେଖିବା? କ'ଣ କରିବାକୁ ହବ, what to do. ବାସ୍, ଏତିକି ହେଇଯିବ ପିଲାମାନେ ସେଣ୍ଟେନ୍ସ, what to do. ମୁଁ ବୁଝିପାରୁନାହିଁ, କ'ଣ କରିବାକୁ ହବ? I can not understand what to do, or you can say I can't understand what to do. ମାନେ ଫ୍ଲୁଏଣ୍ଟଲି ଆପଣ କହିପାରିବେ। ଜାଣିପାରିଲେ ପିଲାମାନେ? ସୋ ଏବେ ଚାଲନ୍ତୁ ଜାଣିବା ୟାଠୁ ଟିକେ ଲମ୍ବା ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ସେଣ୍ଟେନ୍ସ ହେଉଛି ପିଲାମାନେ, ରୀମା କେବେଠାରୁ ଭଗବାନଙ୍କ ପୂଜା କରିଆସୁଛି? ଦେଖନ୍ତୁ, ଏଠି ଛ ଛା ଛି ଆସୁଛି, ମାନେ କୋଉଠି ନା କୋଉଠି ଇଏ ତ ପ୍ରେଜେଣ୍ଟ ଟାଇମକୁ ଦର୍ଶଉଛି, ମାନେ ବର୍ତ୍ତମାନ ସମୟକୁ ତ ଦର୍ଶଉଛି ଯେ ଏଇ ଯୋଉ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସର ଅଛି ବୋଲି। ଆଚ୍ଛା, ପ୍ରେଜେଣ୍ଟ ଟେନ୍ସର କୋଉଥିରେ ଅଛି? କେବେଠାରୁ ଏଇ ଯୋଉ ୱାର୍ଡ ଦେଇଛି ନା, ତ ଏଇଥିରୁ ଆପଣଙ୍କୁ ଜାଣି ହେଇଯିବ ଯେ ପ୍ରେଜେଣ୍ଟର କୋଉ ମାନେ ଫର୍ମରେ ଅଛି। ଦେଖନ୍ତୁ ପିଲାମାନେ, କେବେଠାରୁ ମାନେ କୋଉ ସମୟରୁ ଆମେ ପଚାରୁଛେ, କୋଉ ସମୟରେ, ଗୋଟେ ପର୍ଟିକୁଲାର କୋଉ ସମୟରୁ ସେ ପୂଜା କରି ଆସୁଛି। ଯେତେବେଳେ ଆମେ ଗୋଟେ ପାଷ୍ଟ ପର୍ଟିକୁଲାର କଥା କହିଥାଉ, ଯୋଉ ପାଷ୍ଟ ପର୍ଟିକୁଲାର ସମୟରୁ ବର୍ତ୍ତମାନ କାମଟି କଣ୍ଟିନ୍ୟୁ ହେଇକି ଆସୁଛି, ମାନେ ଗୋଟେ କାମ ଅତୀତ ସମୟରେ ଷ୍ଟାର୍ଟ ହେଇଥିଲା, ମାନେ ପାଷ୍ଟ ଟାଇମରେ ଷ୍ଟାର୍ଟ ହେଇଥିଲା, ବଟ୍ ପିଲାମାନେ, ସେ ପର୍ଟିକୁଲାର ସମୟରୁ ଏବେ ବି ଏଇ ଯୋଉ ପ୍ରେଜେଣ୍ଟ ଟାଇମ୍ ଅଛି ନା, ଏବେ ବି ଚାଲୁ ରହିଛି, ସମାପ୍ତ ହେଇନାହିଁ। ବୁଝିପାରୁଛନ୍ତି? ଯେତେବେଳେ ଏଇଭଳିଆ ବାକ୍ୟ ଆମେ କହିଥାଉ, ତ ସେଇଟା ଚାଲି ଯାଇଥାଏ ପାଷ୍ଟ ନୁହେଁ ପିଲାମାନେ, କୋଉଥିରେ? ପ୍ରେଜେଣ୍ଟରେ ଚାଲି ଯାଇଥାଏ ସେଇଭଳିଆ ବାକ୍ୟ, କାହିଁକିନା ପ୍ରେଜେଣ୍ଟରେ ସେ ଏବେ ଚାଲୁ ରହିଛି। ଆରମ୍ଭ ତ ହେଇଥିଲା ପାଷ୍ଟ ଗୋଟେ ପର୍ଟିକୁଲାର ସମୟରେ, ବଟ୍ ଏବେ ବି ଚାଲୁ ରହିଛି ବର୍ତ୍ତମାନ ସମୟରେ। ତ ସେଇଟା କୋଉ ଭଳିଆ ବାକ୍ୟ ଯିବ? ସେଇଟା ଯିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ, ପରଫେକ୍ଟ କଣ୍ଟିନ୍ୟୁଅସରେ। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କାହିଁକି ଯିବ ପିଲାମାନେ? କାହିଁକି ନା କିଛି ମାତ୍ରାରେ କାମ ଆପଣଙ୍କର ଶେଷ ହେଇଯାଇଛି, ଆଉ କିଛି ମାତ୍ରାରେ ଚାଲୁ ରହିଛି। ମାନେ କିଛି ମାତ୍ରାରେ ତ କାମ ହେଇଥିବ ନା, ସେଥିପାଇଁ ପରଫେକ୍ଟ ଆସିଲା। ଆଉ ଏବେ ଯେହେତୁ ଚାଲୁ ରହିଛି, ସେଥିପାଇଁ କଣ୍ଟିନ୍ୟୁଅସ୍ ଆସିଲା। ଜାଣିପାରିଲେ? ସୋ ଏ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ପ୍ରଥମେ ତ ଆମକୁ ଷ୍ଟ୍ରକ୍ଚର ଜାଣିବା ପାଇଁ ପଡ଼ିବ ଯେ ଷ୍ଟ୍ରକ୍ଚର କେମିତି ରହିବ। ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଥମେ ଆପଣମାନଙ୍କର ପିଲାମାନେ WH ward ଯଦି ଆସିଥିବ, WH ward ରହିବ। ତାପରେ ଆପଣଙ୍କର ରହିବ ପିଲାମାନେ ହେଲ୍ପିଂ, ତାପରେ ଆପଣମାନଙ୍କର ସବଜେକ୍ଟ, ତାପରେ ଆପଣଙ୍କର ବିନ୍ ଥାଏ, ତାପରେ ଆପଣଙ୍କର ଯୋଉ ଭର୍ବ ଆସେ ନା, ଆକ୍ସନ ଭର୍ବ, ସେଟା ING ଫର୍ମରେ ଆସେ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ରହେ। ଜାଣିପାରୁଛନ୍ତି? ଆଉ ଯଦି ଆପଣଙ୍କର ଟାଇମ୍ ମେନସନ୍ କରିଯାଇଥିବ ନା, ତ ସିନ୍ସ, ଫର୍ ମଧ୍ୟ ଲାଷ୍ଟରେ ଆସିପାରେ ଟାଇମ୍ ସହିତ। ଓକେ, ସିନ୍ସ, ଫର୍ ଟାଇମ୍ ସହିତ ଆସିପାରେ, ଯୋଉଟାକି ଲାଷ୍ଟରେ ଥାଏ। ଦେଖିବା ଏ ସେଣ୍ଟେନ୍ସ କେମିତି ଲେଖିବା। ରିମା କେବେଠାରୁ ଭଗବାନଙ୍କ ପୂଜା କରି ଆସୁଛି? ତାମାନେ ଏଇ ପର୍ଟିକୁଲାର ସମୟ ଆମେ ପଚାରୁଛେ, ହେଲା, କେବେଠାରୁ। ଆଚ୍ଛା, କେବେଠାରୁ ଯେତେବେଳେ ପର୍ଟିକୁଲାର ସମୟ ଆପଣ ପଚାରିଥାନ୍ତି ନା, ତ ସମୟକୁ ଡିସ୍କ୍ରାଇବ୍ କରିବା ପାଇଁ ଆପଣ ଗୋଟିଏ WH word use କରିଥାନ୍ତି, ସେଟା ହେଉଛି when. But ଯେତେବେଳେ ପର୍ଟିକୁଲାର ସମୟ ଆପଣ ପଚାରୁଛନ୍ତି, ପାଷ୍ଟର ପର୍ଟିକୁଲାର ସମୟ କେବେଠାରୁ କରି ଆସୁଛି, ତ ସିନ୍ସକୁ ମଧ୍ୟ ତା ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ମାନେ ଆରମ୍ଭ ସମୟ ଆପଣ ପଚାରିବାକୁ ଚାହୁଁଛନ୍ତି, ତ ସିନ୍ସ ଆପଣ ଲେଖିଦେଲେ। ତ ସିନ୍ସ ସହିତ ଆପଣଙ୍କୁ ଲେଖିବାକୁ ପଡ଼ିବ WH word when. ତ କ'ଣ ହେଇଗଲା? ସିନ୍ସ when, ମାନେ କେବେଠାରୁ, ପାଷ୍ଟର କୋଉ ପର୍ଟିକୁଲାର ସମୟରୁ। ଓକେ, ସିନ୍ସ when, ତାପରେ ଆମେ ଲେଖିବା ହେଲ୍ପିଂ ଭର୍ବ। ଆଚ୍ଛା, ହେଲ୍ପିଂ ଭର୍ବ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ୟୁଜ୍ କରିଥାଉ? Have କିମ୍ବା ହ୍ୟାଜ୍। ଓକେ, ସୋ ଯେହେତୁ ଏଠି ଆମର ସବଜେକ୍ଟ କିଏ ରହିଛି? ରିମା। ରିମା ହେଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ସେଥିପାଇଁ ଆମେ ହ୍ୟାଜ୍ ୟୁଜ୍ କରିବା। ତ ସିନ୍ସ when has, ତାପରେ ସବଜେକ୍ଟ ହେଲା ରିମା, ରିମା ଲେଖିଦେବା। ସିନ୍ସ when has Rima, ତାପରେ ବିନ୍ ଲେଖିବା, ବିନ୍। ଆଚ୍ଛା, ଏଠି ଭର୍ବ ଯାହା ଆସିବ ସେଟା ING ଫର୍ମରେ। ଆଚ୍ଛା, ଭର୍ବ କ'ଣ ନା ପୂଜା କରିବା। ତ ପୂଜା କରିବାକୁ ଇଂଲିଶରେ କହନ୍ତି ୱର୍ସିପ୍। ୱର୍ସିପ୍ର ING add କଲେ କ'ଣ ହେଇଯିବ? ୱର୍ସିପିଂ। ଓକେ, ତ ଆମେ ଲେଖିବା ୱର୍ସିପିଂ। ୱର୍ସିପିଂ କ'ଣ? Since when has Rima been worshipping God? ଭଗବାନଙ୍କ ପୂଜା, ଗଡ୍। ସୋ ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? Since when has Rima been worshipping God? ଜାଣିପାରିଲେ କେମିତି ଆପଣ ଗୋଟେ ସେଣ୍ଟେନ୍ସକୁ ନିର୍ଭୁଲ ଭାବରେ ଟ୍ରାନ୍ସଲେସନ କରିଦେଇ ପାରିବେ? ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ମନ୍ଦିରର ଭିତରେ ପ୍ରଥମରୁ ହିଁ ଭଲ ଭାବରେ ଦେଖି ସାରିଛି। ଆପଣ କହୁଛନ୍ତି ମୁଁ ମନ୍ଦିର ଭିତରେ ପ୍ରଥମରୁ ହିଁ, ମାନେ ଆଗରୁ ହିଁ ଭଲ ଭାବରେ ଦେଖି ସାରିଛି। ତ ସେଣ୍ଟେନ୍ସ କୋଉ ଟାଇପ୍ର? ଆଚ୍ଛା, ଦେଖି ସାରିଛି, କୌଣସି କାମ କରିସାରିଛି, ତାମାନେ କୋଉଠି ନା କୋଉଠି ଏ କାମଟା ଫିନିଶ୍ଡ ହେଇଯାଇଛି, ହେଲା? ଫିନିଶ୍ଡ ତ ହେଇଯାଇଛି, ଯୋଉଟା କି, ଆଚ୍ଛା, ଫିନିଶ ହେଇଯାଇଛି ମାନେ କ'ଣ ପାଷ୍ଟ ହେଇଯାଇଛି? ହଁ, ପାଷ୍ଟ ଟାଇମରେ ତ ଫିନିଶ ହେଇଛି, ବଟ୍ ଇଫେକ୍ଟ କ'ଣ ରହିଛି? ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ରହିଛି, ମାନେ ପ୍ରେଜେଣ୍ଟ ସହିତ ଇଫେକ୍ଟ ରହିଛି। ତା ମାନେ ଯେତେବେଳେ ଗୋଟେ କାମ ଅତୀତରେ ଫିନିଶ ତ ହେଇଯାଇଥାଏ, ପାଷ୍ଟ ଟାଇମରେ ଫିନିଶ ତ ହେଇଯାଇଥାଏ, ବଟ୍ ବର୍ତ୍ତମାନ ସହିତ ଇଫେକ୍ଟ ଥାଏ, ତ ସେଇଟା କୋଉ ଟେନ୍ସରେ ଯାଏ ପିଲାମାନେ? ସେଇଟା ଯାଏ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ। ତ ପ୍ରେଜେଣ୍ଟ ପରଫେକ୍ଟରେ ଏଇ ସେଣ୍ଟେନ୍ସଟି ରହିଛି ପିଲାମାନେ। ଯଦି ଆମେ ଟ୍ରାନ୍ସଲେସନ କରିବା, କେମିତି ଲେଖିବା? ଇଏ ଆମର ରହିଛି ଆଫର୍ମେଟିଭ ସେଣ୍ଟେନ୍ସ। ଓକେ, ତାକୁ ଯଦି ଆମେ ସେଣ୍ଟେନ୍ସକୁ ଲେଖିବା, ତ ପ୍ରଥମେ ଏହାର ଷ୍ଟ୍ରକ୍ଚରକୁ ଜାଣି ରଖିବା ଜରୁରୀ ଯେ ଏଇ ସେଣ୍ଟେନ୍ସଟା କୋଉ ଭଳିଆ ଲେଖାଯାଏ। ସୋ ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ୟୁଜ୍ କରିବେ ପିଲାମାନେ ସବଜେକ୍ଟ, ହେଲା? ସବଜେକ୍ଟ, ତାପରେ ଆପଣଙ୍କର ଆସିବ ପିଲାମାନେ have କିମ୍ବା ହ୍ୟାଜ୍। ତାପରେ ଆପଣଙ୍କର ଆସିବ ଭର୍ବ, ମାନେ ମେନ୍ ଭର୍ବ ଯୋଉଟା ଆସିବ ନା, ସେଟା ଥର୍ଡ ଫର୍ମରେ ଆସିବ, କାହିଁକିନା ପରଫେକ୍ଟରେ ଆମେ have, has ପରେ ଥର୍ଡ ଫର୍ମ ହିଁ ୟୁଜ୍ କରିଥାଉ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ ଆସିବ ପିଲାମାନେ।
ଓକେ, ତାମାନେ ଏଇ ଫର୍ମୁଲା ମାଧ୍ୟମରେ ଆପଣଙ୍କୁ ସେଣ୍ଟେନ୍ସଟି ଲେଖିବା ପାଇଁ ପଡ଼ିବ। ଆଚ୍ଛା, ଏଠି ସବଜେକ୍ଟ କିଏ ପିଲାମାନେ? କାହା କଥା କୁହାଉଛି? ମୁଁ। ତ ମାନେ I subject, ତ I ଲେଖିଦେଲେ। I ପାଖରେ ଆମେ କ'ଣ ୟୁଜ୍ କରିବା ପିଲାମାନେ? Have use କରିବା, କାହିଁକି ନା I ହେଉଛି first person singular number. Okay, so I have, I have. ଆଚ୍ଛା, ଆଗରୁ ହିଁ, ପ୍ରଥମରୁ ହିଁ, ତ ସେଥିପାଇଁ ଆମେ ଗୋଟେ ୱାର୍ଡ ୟୁଜ୍ କରୁ, ସେଟା ହେଉଛି ଅଲରେଡି। ହଁ, so I have already, already ଆମେ ଲେଖିବା, I have already. ଆଚ୍ଛା, ମୁଁ କ'ଣ ଆକ୍ସନ୍ କ'ଣ ଏଇଠି ନା ଦେଖି ସାରିଛି। I have already seen ଲେଖିବା। ଆଚ୍ଛା, ଦେଖିବାର ଇଂଲିଶ ତ ସି, ସିନ୍ କାହିଁ ଲେଖିଲେ ଆମେ? ଏଇଥିପାଇଁ ସିନ୍ ଲେଖିଲେ କାହିଁକି ନା ଏଇଟା ପରଫେକ୍ଟରେ ରହିଛି। ଯେହେତୁ ପରଫେକ୍ଟ ଆମେ ଥର୍ଡ ଫର୍ମ ୟୁଜ୍ କରିଥାଉ, ତ ସିର ଥର୍ଡ ଫର୍ମ ହେଉଛି ସିନ୍। ଜାଣିପାରିଲେ? So I have already seen. ଆଚ୍ଛା, ଦେଖି ସାରିଛି ତ ଆମେ ଲେଖିଦେଲେ ସିନ୍। ତାପରେ କ'ଣ? ଭଲ ଭାବରେ ଏଇ ଯୋଉ ୱାର୍ଡଟି ବଞ୍ଚିଛି ନା, ତ ତା ପାଇଁ ମଧ୍ୟ ଆମେ ଗୋଟେ ୱାର୍ଡ ୟୁଜ୍ କରିପାରିବା, ସେଟା ହେଉଛି ପ୍ରପରଲି। ହଁ ନା, ପ୍ରପରଲି, ପ୍ରପରଲି। ତ ଆମେ ଲେଖିଦେଲେ I have already seen properly. ଆଚ୍ଛା, କ'ଣ ଦେଖି ସାରିଛି? ମନ୍ଦିରର ଭିତର, ହଁ ନା? ତ I have already seen properly inside ଲେଖିବା। ଇନସାଇଡ୍ ମାନେ ଭିତର ପାଖ, ଇନସାଇଡ୍ ଅଫ୍ the temple. କାହାର? ମନ୍ଦିରର। ତ ଆମେ ଲେଖିଲେ ଇନସାଇଡ୍ ଅଫ୍ the temple. ଆମର ଆଉ କିଛି ୱାର୍ଡ ବଞ୍ଚିଲେ କି? ନାହିଁ ପିଲାମାନେ, କିଛି ବି ବଞ୍ଚିନି। ସୋ ମୁଁ ଦେଖି ସାରିଛି, ଏଇଟାକୁ ଆମେ ପ୍ରଥମେ ଲେଖିଲି ଯୋଉଟା ଷ୍ଟ୍ରକ୍ଚର ହିସାବରେ I have already seen, ମାନେ ପ୍ରଥମରୁ ଦେଖି ସାରିଛି, I have already seen. ଆଚ୍ଛା, ଭଲ ଭାବରେ ଆମେ ସେଇଟା ଯୋଉଟା ଆପଣଙ୍କର ଆଡଭର୍ବ ଲେଖିଦେଲେ properly. So I have already seen properly, କ'ଣ ଦେଖି ସାରିଛି ନା ମନ୍ଦିରର ଭିତର ପାଖ, ଇନସାଇଡ୍ ଅଫ୍ the temple. ଜାଣିପାରିଲେ? So I have already seen properly inside of the temple. ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ଏହା ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ମୋ ହୃଦୟ ଖୁସି ନୁହେଁ। ଏଠି ଆପଣଙ୍କର ଦୁଇଟା କ୍ଲଜ୍ ରହିଛି। ଗୋଟେ କ୍ଲଜ୍ ହେଉଛି ତ ଏହା ଶୁଣିବାକୁ ଭଲ ଲାଗୁଛି, ଆଉ ଗୋଟେ ହେଉଛି ମୋ ହୃଦୟ ଖୁସି ନୁହେଁ, ଯାହାକୁ ଗୋଟେ କଞ୍ଜକ୍ସନ୍ ଯୋଡ଼ିଛି, ସେଟା ହେଉଛି କିନ୍ତୁ, ହେଲା? କିନ୍ତୁର ଇଂଲିଶ ତ ଆପଣମାନେ ହୁଏତ ଜାଣିଥିବେ, ବଟ୍। ପ୍ରାୟ ବହୁତ ପିଲା ଜାଣିଥାନ୍ତି ବଟ୍। ଆଚ୍ଛା, କେମିତି ଲେଖିବା? ଫାର୍ଷ୍ଟ ଏଇ କ୍ଲଜ୍କୁ ଲେଖିବା, ଏହା ଶୁଣିବାକୁ ଭଲ ଲାଗୁଛି। ଆପଣ ଭାବୁଥିବେ ଏହା ଶୁଣିବାକୁ ଭଲ ଲାଗୁଛି, ତ ଏଇଟା କଣ୍ଟିନ୍ୟୁଅସ୍ ଅଛି ନା, କରୁଛି, ମୁଁ ଯାଉଛି, ମୁଁ ଆସୁଛି, I'm going, I'm coming, ଏମିତି ହବ କି? ନାହିଁ ପିଲାମାନେ, ଏଇଟା ଶୁଣିବାକୁ ଭଲ ଲାଗୁଛି, ଜେନେରାଲି ଆପଣ କହୁଛନ୍ତି, ତ ଏଇଟାକୁ ଆପଣ ଲେଖିବେ ନର୍ମାଲ ସେଣ୍ଟେନ୍ସ, ମାନେ ସିମ୍ପଲ ସେଣ୍ଟେନ୍ସ। ଏହା ଶୁଣିବାକୁ ଭଲ ଲାଗୁଛି, ତ ସିମ୍ପଲ ବାକ୍ୟ ଲେଖିବେ, ଇଟ୍। ଆଚ୍ଛା, କୌଣସି ଜିନିଷ ଶୁଣିବାକୁ ଭଲ ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି, ତ ଆମେ ୟୁଜ୍ କରିଥାଉ ଗୋଟେ ଫ୍ରେଜ୍ ସାଉଣ୍ଡ ଗୁଡ୍, ହଁ ନା? ସୋ ଯେହେତୁ ଏହା ଶୁଣିବାକୁ ଭଲ ଲାଗୁଛି, ଇଟ୍ ପାଖରେ କ'ଣ ଆସିବ? Sounds. Okay, it sounds good, it sounds good. Okay, ଏହା ଶୁଣିବାକୁ ଭଲ ଲାଗୁଛି। କିନ୍ତୁ, କିନ୍ତୁ ପାଇଁ ଆମେ କ'ଣ ଲେଖିବା ପିଲାମାନେ? ବଟ୍। ମୋ ହୃଦୟ ଖୁସି ନୁହେଁ, ମୋ ହୃଦୟ ଖୁସି ନୁହେଁ, ମୋ ହାର୍ଟ ଖୁସି ନୁହେଁ। ତ ଖୁସି ନୁହେଁ। ଆଚ୍ଛା, ମୁଁ ଖୁସି ଅଟେ, I'm happy, ହଁ ନା? ମୋ ହୃଦୟ ଖୁସି ନୁହେଁ, ତ କ'ଣ ହେଇଯିବ? I use ହବ କି ନାହିଁ? ମାଇ ୟୁଜ୍ ହବ। ତ ଆପଣ କ'ଣ ଲେଖିବେ? ମାଇ ହାର୍ଟ, ହଁ, my heart is not happy, my heart is not happy. So ପିଲାମାନେ, ସେଣ୍ଟେନ୍ସ କ'ଣ ହେଲା? It sounds good, but my heart is not happy. ଜାଣିପାରୁଛନ୍ତି? ବହୁତ ପିଲା କ'ଣ କରନ୍ତି ନା it is sounding ଲେଖିଦିଅନ୍ତି, ହେଲା? ତାଙ୍କୁ ଲାଗେ ଯେ ଏଇଟା କଣ୍ଟିନ୍ୟୁଅସ୍ ରହିଛି, it is sounding ଲେଖିଦିଅନ୍ତି। ବଟ୍ ପିଲାମାନେ, ଇଏ ସାଉଣ୍ଡରେ ଆପଣ ଏଠି ING add କରିବା ତ କିଛି ଦରକାର ନାହିଁ। ଓକେ, ତ ସେଣ୍ଟେନ୍ସ ସିମ୍ପଲି ଲେଖିବା ଆପଣ, it sounds good, but my heart is not happy. So ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିଲା ଯେ ଆପଣ ସଠିକ୍ ଭାବରେ କେମିତି ଟ୍ରାନ୍ସଲେସନ୍ କରିପାରିବେ, ତାର ଟ୍ରିକ୍ ସହିତ ତାର ରୁଲ୍କୁ ଆପ୍ଲାଏ କରି ଆପଣ ନିର୍ଭୁଲ ଭାବରେ କେମିତି ସେଣ୍ଟେନ୍ସ ତିଆରି କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥି ସହ କ୍ଲାସ୍କୁ ସେୟାର କରିବା ମଧ୍ୟ କେବେ ଭୁଲନ୍ତୁନି। ରହୁଛି ପିଲାମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।